ହ୍ୟାଲୋ ପିଲାମାନେ, welcome you all to Prayaas Classes. ଆଜି ଆମେ ପଢ଼ିବା ଆନାଲୋଜି ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟା, ତା ବିଷୟରେ ପଢ଼ିବା, କିଛି କୋଶ୍ଚିନ୍ କରିବା। ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ମୁଁ ଉଠେଇଛି, ତେଣୁ ସେମିତି କୋଶ୍ଚିନ୍ ଆସିପାରେ। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିଲେ ମୁଁ କଥା ଦେଉଛି, ନିଶ୍ଚୟ ତୁମେ କନଫିଡେଣ୍ଟ ଫିଲ୍ କରିବ। ତୁମର ସବୁ ଡାଉଟ୍ ଏ ଆନାଲୋଜି ବିଷୟରେ ଯାହା ଥିବ ସେଗୁଡ଼ା ସବୁ କ୍ଲିୟର ହୋଇଯିବ। ଦେଖିବା ଟିକେ ଯେଉଁଟା ସେ ଆନାଲୋଜି ସବୁ ଆମେ ବି କୁହେ, ଓଡ଼ିଆରେ କହିଲେ ସାଦୃଶ୍ୟତା ଆମେ କହିବା। ଇଏ କେତେ ପ୍ରକାର ପଡ଼େ? ତିନି ପ୍ରକାର ହିଁ ପଡ଼େ। ଗୋଟେ ହେଲା ନମ୍ବର ବେସ୍ଡ ଆନାଲୋଜି, ମାନେ ଦୁଇଟି ସଂଖ୍ୟା ଦେଇଥିବ ଆଉ ଗୋଟେ ପେୟାର ପଚାରିଥିବ ଯେ କେଉଁ ପେୟାରଟା ହେବ। ପ୍ରଥମ ଦୁଇଟି ସଂଖ୍ୟା ଭିତରେ ଯାହା ସମ୍ପର୍କ ଥିବ ସେଇ ସମ୍ପର୍କ ଆଉ କେଉଁ ଅପସନରେ ଅଛି ପଚାରିପାରେ। ଲେଟର ବେସ୍ଡ ଆନାଲୋଜି ବା ଲେଟର ଆନାଲୋଜି ତାକୁ କହିପାରିବା। ଖାଲି ଲେଟର ଦେଇଥିବ, ତିନୋଟି ଚାରୋଟି ଲେଟର ଦେଇଥିବ, ଏମିତି ଗୋଟେ ପେୟାର ଦେଇଥିବ ଆଉ ଗୋଟେ ପେୟାର ପଚାରିପାରେ। ନହେଲେ ତିନିଟା ଦେଇଥିବ, ପ୍ରଥମ ଦୁଇଟା ଭିତରେ ଯାହା ସମ୍ପର୍କ ଅଛି ଥାର୍ଡ ସହିତ କିଏ ସେ ଫୋର୍ଥ ହବ ଯାହାର ସେୟା ହିଁ ସମ୍ପର୍କ ଥିବ। ଆଉ ଗୋଟେ ହେଲା ୱାର୍ଡ ବେସ୍ଡ ଆନାଲୋଜି। ଏଇ ତିନିଟା ହିଁ ଆସିବ। ୱାର୍ଡ ଦେଇଥିବ ଯେଉଁଟାକି ମିନିଂଫୁଲ୍ ୱାର୍ଡ, ଆଉ ସେଇ ମିନିଂଫୁଲ୍ ୱାର୍ଡ ଦୁଇଟା ଭିତରେ ଯାହା ସମ୍ପର୍କ ଥିବ ଥାର୍ଡ ସହିତ ଫୋର୍ଥର ସମ୍ପର୍କ କିଏ ସେ ଫୋର୍ଥ ହବ ଯାହାର ଥାର୍ଡ ସହିତ ସେଇ ସମ୍ପର୍କ ରହିବ, ଏମିତି ପଚାରିପାରେ। ନହେଲେ ଗୋଟେ ପେୟାର ପଚାରିବ, ପୁରା ପ୍ରଥମ ପେୟାରଟା ଦେଇଥିବ ଆଉ କୋଉ ପେୟାରରେ ସେଇ ସମ୍ପର୍କ ଅଛି। ଦେଖିବା କୋଶ୍ଚିନ୍ ଦେଖିଲେ ତମ ଡାଉଟ୍ କ୍ଲିୟର ହେଇଯିବ। ଆସିବା ପ୍ରଥମ କୋଶ୍ଚିନ୍ କି ଡିରେକ୍ସନ୍ସ ଦେଇଛି ପୁରା 1ରୁ 25 ଯାଏ ଏଇ ଡିରେକ୍ସନ ପ୍ରଯୁଜ୍ୟ। Select the option that is related to the third term or word in the same way as the second term or word is related to the first word or term. ଦେଖିବା ପ୍ରଥମ କୋଶ୍ଚିନ୍, ଭୁଟାନ, ଥିମ୍ପୁ, ନାଇଜେରିଆ ଡ୍ୟାସ୍। ଦେଖ ଭୁଟାନ ଆଉ ଥିମ୍ପୁ ଭିତରେ ରିଲେସନ କ'ଣ? ଭୁଟାନ କ'ଣ ଗୋଟେ କଣ୍ଟ୍ରି, ଭୁଟାନ ଗୋଟେ କଣ୍ଟ୍ରି, ଥିମ୍ପୁ ତାର କ୍ୟାପିଟାଲ ନା କ୍ୟାପିଟାଲ। ନାଇଜେରିଆ କଣ୍ଟ୍ରି, ତାର କ୍ୟାପିଟାଲ ହିଁ ପଚାରୁଛି। ତେଣୁ ଜିକେ ଟିକେ ଷ୍ଟ୍ରଙ୍ଗ ଥିଲେ ଏ କୋଶ୍ଚିନ୍ କରିପାରିବ। କଣ୍ଟ୍ରି କ୍ୟାପିଟାଲ ଷ୍ଟାଟିକ୍ ଜିକେରେ ପଡୁଛି, ସେଥିରେ ଟିକେ ଷ୍ଟାଟିକ୍ ଜିକେରେ ସେଇ ଯଦି ଚାପ୍ଟରଟା ତମେ ଦେଖୁଛ ଭଲରେ ଯେ କଣ୍ଟ୍ରି କ୍ୟାପିଟାଲ, ସେଠି ବି ହେଲ୍ପଫୁଲ୍ ହବ ଆଉ ଏଠି ବି ହେଲ୍ପଫୁଲ୍ ହବ ରିଜନିଂରେ ଯଦି ପଢୁଛି। ଦେଖିବା ନାଇଜେରିଆର କିଏ କ୍ୟାପିଟାଲ କ'ଣ ଲାଗୁଛି? ଅଟାୱା, ଆବୁଜା, ମସ୍କାଟ, ମାନିଲା। କ'ଣ ଲାଗୁଛି? ଆବୁଜା ହିଁ ଠିକ୍ ଉତ୍ତର। ତାହେଲେ ଅଲଗା ଅପସନ୍ ଗୁଡ଼ା ଦେଖିଦେବା। ଅଟାୱା କାହାର? କାନାଡାର। ଅଟାୱା ହେଉଛି କାନାଡାର। ମସ୍କାଟ କାହାର? ଓମାନର। ମାନିଲା ଫିଲିପାଇନ୍ସର। ମାନିଲା ହେଉଛି ଫିଲିପାଇନ୍ସର। ତେଣୁକରି କଣ୍ଟ୍ରି କ୍ୟାପିଟାଲ ଏଠି ରିଲେସନ ଦେଇଛି, ପ୍ରଥମେ ଦେଇଛି କଣ୍ଟ୍ରି ତାପରେ କ୍ୟାପିଟାଲ। ତେଣୁ ଏଠି ପ୍ରଥମେ କଣ୍ଟ୍ରି ତେଣୁ ତାପରେ କ୍ୟାପିଟାଲ ଆସିବ। ଦେଖିବା ନେକ୍ସଟ କୋଶ୍ଚିନ୍। 1 ନମ୍ବର ବି ଉତ୍ତର ସରିଯାଇଛି, ନାଇଜେରିଆ ଆବୁଜା ମନେ ରହିଲା ନା? 2 ନମ୍ବର ଏଟା ହୋମୱାର୍କ ଦେଇଦେଇଛି। ଇଣ୍ଡୋନେସିଆ ଜାକର୍ତ୍ତା, ଯାହା ରିଲେସନସିପ୍ କାନାଡା ସହିତ କାହାର ସେଇ ରିଲେସନସିପ୍ ଅଛି? ଦୋହା ଏବେ କହିଛି ପୂର୍ବ କୋଶ୍ଚିନ୍ରେ କୋଉଟା ଅପସନ୍ ଲାଗୁଛି? ସିଓଲ ସେକେଣ୍ଡ ଅପସନ୍ ଥିଲା, ଅଟାୱା, ମସ୍କାଟ, କୋଉଟା ଲାଗୁଛି? ମୁଁ କହିବିନି, ତମେ କମେଣ୍ଟ କରିବ ଆଉ ଯିଏ ଠିକ୍ କରିବ ମୁଁ ହାର୍ଟ ସିମ୍ବଲଟେ ଦେଇଦେବି, ସେଇଥିରୁ ଜାଣିବ ଯେ ତୁମର ଠିକ୍ ଅଛି। ଯିବା ନେକ୍ସଟ କୋଶ୍ଚିନ୍ କି। Portugal, Lisbon, Kenya dash. Portugal ଇଏ ବି ଗୋଟେ କଣ୍ଟ୍ରି, ସେମ୍ ଆନାଲୋଜି ଏଠି ଚାଲିଛି। ଲିସବନ ହେଉଛି ତାର କ୍ୟାପିଟାଲ। ତାହେଲେ କେନିଆ, କେନିଆର କ୍ୟାପିଟାଲ କିଏ? ଡବଲିନ୍, ଆସ୍ତାନା, ରୋମ, ନାଇରୋବି। ଦେଖ ଆର ଉତ୍ତର ଡବଲିନ୍ କାହାର କ୍ୟାପିଟାଲ? ଆୟାରଲ୍ୟାଣ୍ଡର କ୍ୟାପିଟାଲ। ତେଣୁ ଏଇଟା ଅପସନ୍ ନୁହେଁ, ଏଇଟା ଠିକ୍ ଅପସନ୍ ନୁହେଁ ଆମର। ଆସ୍ତାନା କାଜାଖସ୍ତାନର, କାଜାଖସ୍ତାନର। ରୋମ ଇଟାଲୀ। ତାହେଲେ ବଳିଲା କ'ଣ? ନାଇରୋବି। ନାଇରୋବି କେନିଆର କ୍ୟାପିଟାଲ। ତେଣୁ ଉତ୍ତର ହେଲା 3 ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Apple fruit, apple fruit, bottle gourd dash. Bottle gourd କ'ଣ? ବଟଲ ଗାର୍ଡ ହେଉଛି ଲାଉ। ତାହେଲେ ଲାଉ ଗୋଟେ କ'ଣ? ଆପଲ ଗୋଟେ ଫ୍ରୁଟ୍, ଲାଉ ଗୋଟେ କ'ଣ? Snack, vegetable, food, fruit. Vegetable ହିଁ ହବ ନା? ଭେଜିଟେବୁଲ ହିଁ ଠିକ ଉତ୍ତର। 4 ନମ୍ବର ଚାଲ 5 ନମ୍ବରକୁ ଦେଖିବା। ସିଜର୍ସ, କ୍ଲଥ୍, ଆକ୍ସ, ଡ୍ୟାସ୍। ଏଠି ପୂର୍ବ କୋଶ୍ଚିନ୍ରେ ଯଦି ସ୍ନେକ୍ ଗାର୍ଡ ଦେଇଥାନ୍ତା, ସ୍ନେକ୍ ଗାର୍ଡ, ସ୍ନେକ୍ ଗାର୍ଡ କ'ଣ? ଏ ଯୋଉ ଛଚିନ୍ଦ୍ରା କହୁଛ, କୁନ୍ଦୁରା, ସ୍ନେକ୍ ଗାର୍ଡ, ଏଇଟା ବି ଗୋଟେ ଭେଜିଟେବୁଲ ହେଇଥାନ୍ତା। ତେଣୁ beetle gourd, bottle gourd, snake gourd, ଆଉ ଗୋଟେ ବିଟର ଗାର୍ଡ ଅଛି। ବିଟର ଗାର୍ଡ, ବିଟର ଗାର୍ଡ ହେଲା କଲରା। ଏଟା ସବୁ ପରିବା ନା?
ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖୁଥିଲେ। Scissors cloth, axe dash, stone, wood, rope, vegetables. Scissors କ'ଣ କରେ? କ୍ଲଥକୁ କାଟେ। ତାହେଲେ ଆକ୍ସ କାହାକୁ କାଟେ, କାହାକୁ ହାଣେ, କାହାକୁ ଚିରେ? ଏହା ହବ ଷ୍ଟୋନକୁ ନିଶ୍ଚୟ ନୁହେଁ, ପଥର ନୁହେଁ, ଉଡ୍ କାଠ ହିଁ ହବ ନା। ତେଣୁ ଅଲଗା ଅପସନ୍ ଦେଖିବା ସେମିତି ଦରକାର ନାହିଁ। ତଥାପି ଦେଖିବା, ରୋପ୍ ଦଉଡ଼ି, ଭେଜିଟେବୁଲ୍ସ ପରିବା। ତେଣୁ ଉତ୍ତର କ'ଣ ହେଲା? ଉଡ୍। 5 ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ସୁଜ୍ କୋବଲର ସୋର୍ଡ ଡ୍ୟାସ୍। କ'ଣ ଲାଗୁଛି? ସୋଲଜର ନା ବ୍ଲାକସ୍ମିଥ ନା ଫାଉଣ୍ଡ୍ରି ନା କିଙ୍ଗ? ଦେଖ, କୋବଲର ଅର୍ଥ ଜାଣିବାକୁ ପଡ଼ିବ ଆମକୁ। କୋବଲର ହେଉଛି ମୋଚି। କୋବଲର ହେଉଛି ମୋଚି। ତେଣୁ ମୋଚି କ'ଣ କରେ? ସୁ ତିଆରି କରେ। ତାହେଲେ ସୋର୍ଡ ଯୋଉ ଖଣ୍ଡା, ସେକୁ କିଏ ତିଆରି କରେ, ନୁହେଁ କି କିଏ ୟୁଜ୍ କରେ। ହେଲା, ତେଣୁକରି ହବ କ'ଣ? ବ୍ଲାକସ୍ମିଥ। ବ୍ଲାକସ୍ମିଥ କ'ଣ? କମାର। ବ୍ଲାକସ୍ମିଥ ହେଉଛି କମାର। ତେଣୁ 6 ନମ୍ବର ଉତ୍ତର କ'ଣ? ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। 7 ନମ୍ବର ହେଲା hockey field, badminton dash. Hockey କୋଉଠି ଖେଳ ହୁଏ? ଫିଲ୍ଡରେ। ବ୍ୟାଡମିଣ୍ଟନ କୋଉଠି ଖେଳ ହୁଏ? ପିଚ୍ରେ ନା କୋର୍ଟରେ ନା ଆରେନାରେ ନା ଷ୍ଟାଡିୟମରେ? ବ୍ୟାଡମିଣ୍ଟନ ହିଁ କୋର୍ଟରେ, ବ୍ୟାଡମିଣ୍ଟନ କୋର୍ଟ। ସେଇଠି ମନେ ରଖିବ। ବକ୍ସିଂ କ'ଣ? ବକ୍ସିଂ ହେଉଛି ରିଙ୍ଗ। ବକ୍ସିଂ ହେଉଛି ରିଙ୍ଗ। ସ୍କେଟିଂ, ସ୍କେଟିଂ ହେଉଛି ରିଙ୍କ, RINK। ଆଉ ଗୋଟେ ଦେଖିଦେବା, ରେସଲିଂ ହେଉଛି କ'ଣ? ଆରେନା। ଏଇ ଯୋଉ ଆରେନା ଦେଇଛି ସି ଅପସନରେ, ସେଟା ହେଉଛି ରେସଲିଂ। ରେସଲିଂ ହେଉଛି ଆରେନା। ଇଏ ବି ଷ୍ଟାଟିକ୍ ଜିକେର କଥା। ଷ୍ଟାଟିକ୍ ଜିକେ ଏ ଦେଖ, ଏଥିରେ ବି ହେଲ୍ପଫୁଲ୍ ହବ ରିଜନିଂ ଆନାଲୋଜିରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଟେନିସ୍ କୋର୍ଟ। ତାହେଲେ ଟେନିସ୍ କୋର୍ଟରେ ହିଁ ଖେଳାଯାଏ। ବକ୍ସିଂ କ'ଣ? ପୂର୍ବ କ୍ୱେଶ୍ଚିନ୍ରେ କହିଛି, ମନେ ପଡୁଛି? ଆରେନା ନା ରିଙ୍ଗ ନା ଟ୍ରେକ୍ ନା ପିଚ୍? ରିଙ୍ଗ ହିଁ ହବ। ବକ୍ସିଂ ରିଙ୍ଗ, ସ୍କେଟିଂ ରିଙ୍କ। ଯିବା ନେକ୍ସଟ କ୍ୱେଶ୍ଚିନ୍, 9 number, famous, renowned, moisten dash. Moisten କ'ଣ? ଓଦା କରିବା ବା ଓଦା ହେବା। ତେଣୁ ଓଦା କରିବା, ୱେଟ୍ ସ୍ଲାଇଟଲି, ଓଦା କରିବା, ହାଲକେଇ ଓଦା କରିବା। ତା ଅର୍ଥ ସହିତ ଇଏ ଦେଖ, ଏଇଟା ସିନୋନିମ୍ ଅଛି। ଫେମସର ସିନୋନିମ୍ କ'ଣ? ରିନାଉଣ୍ଡ। ସେ ଜଣେ ରିନାଉଣ୍ଡ ଲୋକ। ତା ଅର୍ଥ କ'ଣ? ସେ ଜଣେ ପ୍ରସିଦ୍ଧ ଲୋକ। ତେଣୁ ଫେମସ ତାର ସିନୋନିମ୍ ହେଉଛି ରିନାଉଣ୍ଡ। ଏଠି କ'ଣଟା ହେଲ୍ପଫୁଲ୍ ହେଲା? ଇଂଲିଶରେ ସିନୋନିମ୍ ଆଣ୍ଟୋନିମ୍ ଜାଣିଲେ ହିଁ ଏ କୋଶ୍ଚିନ୍ ଗୁଡ଼ା ଟିକେ କରିବା ସୁବିଧା ହେବ। ତେଣୁ ସିନୋନିମ୍ ଆଣ୍ଟୋନିମ୍ ଦେଖିବ, ସେଟା ଇଂଲିଶରେ ହେଲ୍ପଫୁଲ୍ ଆଉ ଏଠି ବି ହେଲ୍ପଫୁଲ୍ ହେବ। ତେଣୁ ଫେମସ୍ ଆଉ ରିନାଉଣ୍ଡ ଯଦି ସିନୋନିମ୍ ଆମର ଯେହେତୁ, ତେଣୁ ମୋଇଷ୍ଟେନ୍ ସହିତ ସିନୋନିମ୍ କିଏ? Drench, desire, debate, drink. Drink ତ ପିଇବା ନା। ଡିବେଟ୍ କ'ଣ? ଡିବେଟ୍ ଦିଅନ୍ତି ଭାଷଣ। ଡିଜାୟାର ଇଚ୍ଛା ପୋଷଣ କରିବା, ଇଚ୍ଛା କରିବା। ତେଣୁ ଡ୍ରେଞ୍ଚ ହିଁ ହବ। ଡ୍ରେଞ୍ଚ ମାନେ ଓଦା ହେଇଯିବା। ତେଣୁ ଉତ୍ତର କ'ଣ? 9 ନମ୍ବର ବି। ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର କ'ଣ ଦେଇଛି? Reveal, disclose, autonomy dash. Reveal ମାନେ କ'ଣ? କିଛି ଜିନିଷ ଜଣେଇବା, କିଛି ଇନଫର୍ମେସନ ଅନ୍ୟକୁ ଜଣେଇବା। ରିଭିଲ୍ ହେଲା make known to others. Disclose ମାନେ ବି ସେଇଆ। ଡିସକ୍ଲୋଜ ମାନେ ବି କ'ଣ? କିଛି ସିକ୍ରେଟ ଜିନିଷ ହଉ, କିଛି ଇନଫର୍ମେସନ ହଉ, ଅନ୍ୟକୁ ଜଣେଇବା। ତାହେଲେ ଏଟାରେ ରିଲେସନ କ'ଣ ରହିଲା? ସିନୋନିମ୍। ତାହେଲେ ଅଟୋନୋମିର ଏଠି ସିନୋନିମ୍ କ'ଣ? ସ୍ଲେଭେରୀ ନା ଡିପେଣ୍ଡେନ୍ସ ନା ଲିବର୍ଟି ନା ମେସିନ୍? କ'ଣ ଲାଗୁଛି? ଦେଖ, ଅଟୋନୋମି ମାନେ ତମେ ଶୁଣିଥିବ ଅଟୋନୋମସ୍ କଲେଜ, ସ୍ୱୟଂଶାସିତ ମହାବିଦ୍ୟାଳୟ ମାନେ କ'ଣ? ଡିପେଣ୍ଡେଣ୍ଟ ନୁହେଁ। ତେଣୁ ଏଠି ତାର ସିନୋନିମ୍ କ'ଣ ହବ? ଲିବର୍ଟି ହିଁ ହବ, ଡିପେଣ୍ଡେନ୍ସ ହବନି। ସ୍ଲେଭେରୀ କ'ଣ? ସ୍ଲେଭେରୀ ହେଲା ଦାସତ୍ୱ। ଗୋଟେ ଦାସ, ଗୋଟେ ଚାକର, ତାର କ'ଣ ସ୍ୱାଧୀନତା ଥାଏ? ତାକୁ ମାଲିକ ଯାହା ଅର୍ଡର ଦବ, ସେ ସେଇଆ ହିଁ କରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର। ଏଠି ଆସିଗଲା, ଏଇଟା କ'ଣ? Number analogy. 31, 90, 43 dash. 130 ନା 125 ନା 102, 102 ନା 75? ଦେଖ, ଏଠି 31, ଏଠି 90, କ'ଣ ହେଇଛି? ବଢିଛି ନା? ତାହେଲେ ବଢିଛି ମାନେ ମିଶିଥିବ, ନହେଲେ କିଛି ଗୁଣା ହେଇଥିବ। ଦେଖ କେତେ ମିଶିଛି ଆଗ ଦେଖ। ଇଏ ମିଶିଛି ନିଶ୍ଚୟ। 31 90 ମାନେ 59 ମିଶିଛି। ଆମେ 90ରୁ 31 ଫେଡ଼ିଦେଲେ କେତେ ହଉଛି? 59। ତାହେଲେ ଏଥିରେ ଦେଖିବା, 43ରେ ଦେଖିଲ, 59 ମିଶେଇଲ କେତେ ହଉଛି? 59 ମିଶିଲେ କେତେ? 9 3 12, 1 ନେଲା, 4 5 9 1 10, 102 ଅପସନ ଅଛି ନା? ତାହେଲେ ଠିକ ଉତ୍ତର ହେଇଗଲା 11 ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 12 ନମ୍ବର ଦେଖ, 345 ଦେଲା 1,51,220, 675 ଡ୍ୟାସ୍। ଦେଖ ଏଠି କ'ଣ ହେଇଛି, ଦେଖିଲେ ଲାଗୁଛି କି ଇଏ 3 5 ପ୍ରଥମ ଆଉ ଲାଷ୍ଟ ଗୁଣିକି ଏଠି 15 କରିଦେଇଛି। ତାହେଲେ ଏଠି 6 5, ମାନେ ଫାଷ୍ଟ ଆଉ ଲାଷ୍ଟ 6 5 ଗୁଣିଦେଲେ 30 ହେଉଛି। ଏଇ ଅପସନ୍ କେବଳ ଅଛି, ଏଇ ଅପସନ୍ ହେଇପାରେ। ଆଗକୁ ଦେଖିବା। ଏଠି 12 ହେଲା। 12 କେମିତି ହେଲା? ଫାଷ୍ଟ ଆଉ ସେକେଣ୍ଡ 3 ଆଉ 4 ଗୁଣି ଦେଇଛି, 3 ଆଉ ଏଇ 4 ସେକେଣ୍ଡଟା ଗୁଣି ଦେଇଛି। ତାହେଲେ ଫାଷ୍ଟ ଆଉ ସେକେଣ୍ଡ ଏଠି ଗୁଣିଲେ କ'ଣ? 6 ସତେ 42, 6 ସତା 42 ହେଲା 42। ତାପରେ ଏଠି 20 କେମିତି ଆସିଛି ନା ଲାଷ୍ଟ ଦିଟା ଗୁଣିଛି, 4 କି 5 ସହିତ ଗୁଣିଛି। ସେମିତି 7କୁ 5ରେ ଗୁଣିଲେ କେତେ ହେବ? 35। ତାହେଲେ ଉତ୍ତର କ'ଣ ହେଲା? ଏ। ଯିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର, 42 14 56 ଡ୍ୟାସ୍। ଦେଖ ଏଠି କ'ଣ ହେଇଛି। ଏଠି ଭାବିବ ତମେ ଆକୁ 3 ହରିକି 14 ପାଇଛେ, ଛୋଟ ହେଇଯାଇଛି, ତେଣୁ ହରା ହେଇଛି ବୋଲି ଭାବିବ, ଫେଡ଼ା ହେଇଛି ବୋଲି ଭାବି ପାରିବ। ଫେଡ଼ିଲେ କେତେ ଫେଡ଼ା ହେଇଛି ବୋଲି ଭାବିବ? 28 ଫେଡ଼ା ହେଇଛି। ଏଥିରୁ 28 ଫେଡ଼ିଲେ କେତେ ହବ? 28 ନା? 28 ଅପସନ୍ ନାହିଁ, ତେଣୁ ସେମିତି ଏଠି ହେଇନି। ତାପରେ ତମେ ଭାବିବ 3 ହରା ହେଇଛି, 42 କି 3 ହରିଲେ 14, ୟାକୁ 3 ହରିବା କଥା ଭାବିବ। 56କୁ 3 ହରିଲେ କ'ଣ ହବ? 56କୁ 3 ହରିଲେ କ'ଣ ହବ? 56କୁ ହରି ହିଁ ହବନି, କାହିଁକିନା 56ର ସମ୍ ଅଫ୍ ଡିଜିଟ୍ସ କେତେ, ଅଙ୍କମାନଙ୍କର ସମଷ୍ଟି କେତେ? ମୁଁ ନମ୍ବର ସିଷ୍ଟମ ଯୋଉ ଭିଡ଼ିଓ କରିଥିଲି ସେଥିରେ ହିଁ ଅଛି। ଏହାର ସମ୍ ଅଫ୍ ଡିଜିଟ୍ସ ଯେହେତୁ 3 ଦ୍ୱାରା ବିଭାଜ୍ୟ ନୁହେଁ, 6 5 11 ହେଉଛି, 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 56ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଠି ବି ଏମିତି ହେଇନାହିଁ। ତାହେଲେ କ'ଣ ହେଇଛି ଦେଖିବା। ଏଠି କ'ଣ ହେଇଛି ଦେଖ, ଡିଜିଟ୍ସକୁ ଦେଖ। 42ର ଡିଜିଟ୍ସ କିଏ? 4 ଆଉ 2। 4 କି 2ରେ ଗୁଣା ହେଇଛି, ସେଥିରେ ମିଶା ହେଇଛି କ'ଣ? ତାର ପୁଣି ସମଟା ମିଶା ହେଇଛି। 4 2 6, ଆଉ ଇଏ ହେଲା 4 ଦୁଣେ 8, ତେଣୁ 8 6 ହେଲା 14। ଏଠି ସେମିତିଆ କରିବ, ମାନେ ଏଠି ଡିଜିଟ୍ର ପ୍ରଡକ୍ଟ ନିଆହେଇଛି ଆଉ ଡିଜିଟ୍ର ସମ୍ ନିଆହେଇଛି, ତାପରେ ପୁଣି ସେ ପ୍ରଡକ୍ଟ ସହିତ ସେ ସମକୁ ପୁଣି ସମ୍ କରାହେଇଛି, ଆଡ୍ କରାହେଇଛି। ଦେଖ 56ରେ ସେଇଆ ହବ। 56ର ଦିଟା ଡିଜିଟ୍ ହେଲା 5 ଆଉ 6, ତାକୁ ଗୁଣିଦେବା ହେଲା 30 ଯୁକ୍ତ ତା ସହିତ 5 ଯୁକ୍ତ 6 ମିଶେଇବା କେତେ ହବ? 11 ହବ। ତାହେଲେ କେତେ ହେଲା? 30 ପ୍ଲସ୍ 11 କେତେ ହେଲା? 41 ହିଁ ହେଲା। ତାହେଲେ ଉତ୍ତର କ'ଣ ନା 13 ନମ୍ବର ବି। ଦେଖିବା ପିଲେ ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର ଦେଇଛି କ'ଣ? 6 35 7 ଡ୍ୟାସ୍। 6 ଆଉ 35 ଭିତରେ ଯାହା ସମ୍ପର୍କ ଅଛି 7 ସହିତ କାହାର ସମ୍ପର୍କ ସେଇଆ। ଦେଖ 35 ଦେଖିଲେ କ'ଣ ଲାଗୁଛି? ନିଶ୍ଚୟ ଲାଗୁଛି ନା 6ର ସ୍କୋୟାରରୁ 1 କମ। ହଁ, ତମେ ଦେଖିବ ଯେ ଏଇଟା କାହାର ମାନେ ୟା ପାଖରେ କିଏ ନିୟରେଷ୍ଟ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି କି? ହଁ, 35 ପାଖରେ 36 ଅଛି, ଆଉ 36 ହେଉଛି ନିୟରେଷ୍ଟ ତାର ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ତାମାନେ 6ର ସ୍କୋୟାରରୁ ଏଠି 1 ଫେଡ଼ା ହେଇଛି। 6ର ସ୍କୋୟାରରୁ 1 ଫେଡ଼ିକି ଆମେ 35 ପାଇଲେ, ତାହେଲେ 7ର ସ୍କୋୟାରରୁ ଆମେ କ'ଣ କରିବା? 1 ଫେଡ଼ିଦେବା। 7ର ସ୍କୋୟାର କେତେ? 49। 49ରୁ 1 ଫେଡ଼ିଦେଲେ କେତେ ହବ? 48 ହବ ନା? ତେଣୁକରି ଏଠି ସ୍କୋୟାର ଟାଇପ୍ର କୋଶ୍ଚିନ୍ ବି ପଡ଼ିପାରେ। ପୁରା ସ୍କୋୟାର ଦେଇଥିବ, 6 36 ଦେଇଥାନ୍ତା, 7 49 ହେଇଥାନ୍ତା। ନହେଲେ 6 37 ଦେଲେ ମାନେ ସ୍କୋୟାର ପ୍ଲସ୍ 1, ତାହେଲେ ଏଠି 7 49 ପ୍ଲସ୍ 1 ହେଇଥାନ୍ତା, ମାନେ 85 ହେଇଥାନ୍ତା। ତେଣୁ ସ୍କୋୟାର ରିଲେଟେଡ୍ ବା କ୍ୟୁବ୍ ରିଲେଟେଡ୍, ଘନ ରିଲେଟେଡ୍ କୋଶ୍ଚିନ୍ ବି ତୁମକୁ ଦେଇପାରେ। ଯିବା ନେକ୍ସଟ କୋଶ୍ଚିନ୍ କି। 15 ନମ୍ବର, 85 40 77 ଡ୍ୟାସ୍। କ'ଣ ଲାଗୁଛି? 85 ଆଉ 40 ଦେଖିଲେ କ'ଣ ଲାଗୁଛି? ଏ ଦିଟା ପ୍ରଡକ୍ଟ ହେଇଛି, ଏ ଦିଟା ଡିଜିଟ୍ କି ଗୁଣା ହେଇଛି, 40 ହେଇଛି। ଏ ଦିଟା ଗୁଣି ଦେଲେ କ'ଣ ହବ? 7କୁ 7ରେ ଗୁଣିଲେ କେତେ ହବ? 49 ନା? ତେଣୁକରି 15 ନମ୍ବର ସି। ଚାଲ ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର, 20 11 102 ଡ୍ୟାସ୍। ଏଠି 20 11 ହେଇଛି ଆଉ 102 କେତେ? ତମେ ଯଦି ଫେଡ଼ିବା କଥା ଭାବିବ ମାତ୍ର 9 ହିଁ ଫେଡ଼ା ହେଇଛି। ତ 9 ଫେଡ଼ିଲେ କେତେ ହବ? 9 ଫେଡ଼ିଲେ ତ 98 ନୁହେଁ ନା, ଆଉ ଏତେ ତ ଛୋଟ ହବନି। ତେଣୁ ଏଇ ଫେଡ଼ା ବି ହେଇନି। ତାହେଲେ କ'ଣ ହେଇଛି? ଛୋଟ ହେଇଛି ମାନେ କ'ଣ? ହରା ହେଇଥାଇପାରେ। ଗୋଟେ ସଂଖ୍ୟା ବଡ଼ ସଂଖ୍ୟା ପାଇବା ପାଇଁ ମିଶିଆ ହବା ଗୁଣା ହେଇଥିବ କିଛି, ଆଉ ଛୋଟ ହେବା ପାଇଁ ହରା ହେଇଥିବ। ତେଣୁ ଆକ୍ଚୁଆଲି ହରା ବି ଏଠି ହେଇଛି। ଦେଖ, 20ର ଅଧା ନିଶ୍ଚୟ 10, ଆଉ ସେଥିରେ 1 ମିଶିଛି। ତାହେଲେ ଅଧା କରିକି 2ରେ ହରିକି 1 ମିଶା ହେଇଛି, 10ରେ 1 ମିଶା ହେଇଛି, 11 ହେଇଛି। ତାହେଲେ ଏଠି 102 କି ବି 2ରେ ତ ହରି ହବ, ଯେହେତୁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଇଭିନ୍ ନମ୍ବର, ସେଥିରେ 1 ମିଶେଇଦେବା। ଏଇଟା ହବ 51 ଯୁକ୍ତ 1, ତାହେଲେ କେତେ ହବ? 52 ନା, ମାନେ 52। ତାହେଲେ 16 ନମ୍ବର ବି ନା? ଚାଲ ଯିବା, ଭଲ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 17 ନମ୍ବର। 17 ନମ୍ବର କ'ଣ କହିଛି? 48 63 80 ଡ୍ୟାସ୍। ଲାଗୁଛି 48 ଦେଖିଲେ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା କି 49 ନା? ତେଣୁ ଏଇଟା 7ର ସ୍କୋୟାର ମାଇନସ୍ 1, ଆଉ ଏଇଟା ପ୍ରଥମଟା ହେଲା 7ର ସ୍କୋୟାର ମାଇନସ୍ 1 ଜାଣିଦେଇଛି, ଆଉ ଏଇଟା ଦେଲା କ'ଣ? 8ର ସ୍କୋୟାର ମାଇନସ୍ 1। 80ଟା 9ର ସ୍କୋୟାର ମାଇନସ୍ 1, ତାପରଟା ତାହେଲେ କ'ଣ ନିଶ୍ଚୟ ହବ? 10ର ସ୍କୋୟାର ମାଇନସ୍ 1। 10ର ସ୍କୋୟାର କେତେ? 10 10 100, ମାଇନସ୍ 1 କେତେ ହେଲା? 99। ତେଣୁ 17 ନମ୍ବର ସି। 18 ନମ୍ବରକୁ ଯିବା। ଏଠି କ'ଣ ଦେଇଛି? ନମ୍ବର ଆନାଲୋଜି ସରିଗଲା। ଏଇଟା କ'ଣ? ଲେଟର ଆନାଲୋଜି। ଇଏ ମିନିଂଫୁଲ ୱାର୍ଡ ନୁହେଁ, ଏଇଟା ୱାର୍ଡ ଆନାଲୋଜି ନୁହେଁ, ଏଇଟା ଲେଟର ଆନାଲୋଜି। ଦେଖ, EKMR VPNI SJWJ WG କ'ଣ ହବ? କେମିତି ହେଇଛି? E V E V କ'ଣ ଲାଗୁଛି? ଇ ପ୍ରଥମରୁ 5 ଆଉ ଭି ହେଉଛି ଲାଷ୍ଟରୁ 5 ହେଲା। ଇ ର ଅପୋଜିଟ୍ ଲେଟର ହେଲା ଭି। ଏଟା କେମିତି କରିବ ତୁମେ? ପୁରା A B C D E F G H I J K L M ଏମିତି ଲେଖିଲ 13ଟା, କାହିଁକିନା ଟୋଟାଲ 26ଟା ଲେଟର ଇଂଲିଶ ଆଲଫାବେଟ୍ରେ। 13ଟା ଲେଖିଲ। ତାପରେ ଲେଖିବ କ'ଣ? ଏଇଠୁ ଲେଖ, ଏମିତି ଲେଖ N O P Q R S T U V W X Y ଆଉ ଜେଡ୍। ତା ମାନେ ମୁଁ କହିବା କଥା, ଏର ଅପୋଜିଟ୍ ଲେଟର କିଏ? ଜେଡ୍। ବି ର ୱାଇ, ସି ର ଏକ୍ସ, ଡି ର ଡବ୍ଲୁ, ଡବ୍ଲୁ ମଧ୍ୟ ବି ଡି, ଇ ର ଭି, ଭି ର ମଧ୍ୟ ଅପୋଜିଟ୍ ଲେଟର ହେଲା ଇ, ଏଫ ର you, G ର ଟି, ଏଚ ର ଏସ୍, I ର ଆର୍, ଜେ ର କ୍ୟୁ, କେ ର ପି, ଏଲ ର ଓ, ଏମ ର ଏନ୍। ସରିଗଲା। ତେଣୁକରି ଇ ର ଏଠି କଣ ହେଲା? ଇ ର ଦେଖିଦିଅ ଭି, ଇ ର ଭି, ଇ ର ଆମର ଭି। ତେଣୁ କେ ର ଦେଖ, କେ ର ପି ନା, କେ ର ପି, ଏମ ର ଏନ୍, ଏମ ର ଏଠି ଏନ୍, ଆର ର କଣ? ଆର ର I, ଆର ର ଦେଖ ଆଇ। ତାହେଲେ ଏଠି ଏସ୍ ର କଣ? ଏସ୍ ର ଦେଖିଦିଅ, ଏସ୍ ର ଏଚ୍। ତମେ ଏଇଟା ଅଲଗା ପ୍ରକାର ବି କରିପାରିବ। ଦେଖ, ତମେ ମନେ ରଖିବ ଇ ଜେ ଓ ଟି ମନେ ରଖ, ମନେ ରଖିଲେ ହବ। ଏଇଟା ପଞ୍ଚମ ଲେଟର, ଏଇଟା କଣ ଦଶମ ଲେଟର, 10th letter, ଏଇଟା 15 ଆଉ ଏଇଟା 20, ଏଇଟା 20 ହେଲା। ତେଣୁକରି ତମେ ଲେଟର ନମ୍ବର ଜାଣିବା ପାଇଁ ଏଇଟା ଦ୍ୱାରା ସୁବିଧା ହବ। ମନେକର କହିବି କେ, ତମେ ଭାବିବ ଜେ ର ପାଖଟା କେ, ଜେ ପରଟା କେ। ତେଣୁ କେ ର ପୋଜିସନ କଣ ହବ? 11। 11 ଅପୋଜିଟ୍ କିଏ ହବ ବା କେ ର ଅପୋଜିଟ୍ କିଏ ହବ? ଯିଏ 27ରୁ ଫେଡ଼ିଦିଅ, କାହିଁକିନା 26ଟା ଲେଟର ନା, ତମେ ଏକ ଅଧିକା କରିଦେବ। 27ରୁ ଫେଡ଼ିଦେବ 11, କେ ର ଅପୋଜିଟ୍ କିଏ? 27ରୁ 11 ଫେଡ଼ିଦେବ, ହବ 16। 16 କିଏ? ଓ ପରଟା, 15 ପରଟା 16, ଓ ର ପି। ତେଣୁ କେ ର କିଏ ହେଲା? ପି। ତେଣୁ କେ ର ହଉଛି ପି। ଏଠି ପ୍ରକୃତରେ କେ ର ପି ନା ନାହିଁ? ତେଣୁ ଏସ୍ ର କିଏ? ଏସ୍ ଟା ହଉଛି ଟି ର ପୂର୍ବ, ମାନେ 19 ନମ୍ବର। 19 ର ପୂର୍ବ କିଏ, ମାନେ ଅପୋଜିଟ୍ ଲେଟର କିଏ ହବ? 19 ସହିତ ଯାହାକୁ ମିଶେଇଲେ 27 ହବ। 19 ସହିତ କାହାକୁ ମିଶେଇଲେ 27? 8। 8 କିଏ? 5 ପରେ 6 7 8, ଏଫ ଜି ଏଚ୍। ତେଣୁ ଏଚ୍ ହବ। ଏସ୍ ର କିଏ ହେଲା? ଏସ୍ ର ହେଲା ଆମର କିଏ? ଏସ୍ ର ହେଲା ଆମର ଏଚ୍ ହେଲା। ତେଣୁ ଏଚ୍ ତ ସବୁ ଅପସନ ଅଛି। ତାପରେ ଦେଖିବା ଜେ। ଜେ ର ଏଇଠୁ ଯଦି ଦେଖି ଦଉଛ ଭଲ କଥା। ଜେ ର କ୍ୟୁ ହବ। କ୍ୟୁ କୋଉ ଅପସନ ଅଛି? ଏଇ ଦିଟାରେ ଅଛି। ତମେ କହିବ ନାଇଁ, ଆମେ ସେମିତି କରିବାନି, ଆମେ ଏଇ ଟାଇପର କରିବା। କୋଉ ଟାଇପର କରିବ? ଜେ। ଜେ ର ପୋଜିସନ କଣ? ଏଠି ଜେ ଦେଇଛି ନା, ଜେ ର ପୋଜିସନ 10। ମନେ ରଖିଛ, ଇ ଜେ ଓ ଟି, 5 10 15 20। ତେଣୁ ଜେ ହେଲା 10 ଯଦି, ତାର ଅପୋଜିଟ୍ ଲେଟର କିଏ ହବ? 27ରୁ ଫେଡ଼। 27ରୁ ଫେଡ଼ିଦେଲେ କେତେ ହବ? 17। 17 କଣ? 15 ପରେ 16 17, ଓ ପରେ ପି କ୍ୟୁ, ତେଣୁ କ୍ୟୁ ଆସିବ। ତେଣୁ କ୍ୟୁ ବି ଏ ଦିଟା ଅପସନରେ ଅଛି। ତେଣୁ ଏଇ ଦିଟା ଅପସନରୁ ହିଁ ହବ ଏଚ୍ କ୍ୟୁ। ତାପରେ ଦେଖିବା ଡବ୍ଲୁ। ଡବ୍ଲୁ କଣ? ଡବ୍ଲୁ ହେଲା ଟି ପରେ ଚାଲ, କାହିଁକିନା ୱାଇ ଜେଡ୍ ତାପରେ ଅଳ୍ପ ପରେ ଅଛି, ଡବ୍ଲୁ ଏକ୍ସ ୱାଇ ଜେଡ୍ ନା। ତେଣୁ ଟି ୟୁ ଭି ଡବ୍ଲୁ ତିନିଟା ପରେ ପଡୁଛି ନା। ତେଣୁ 21 22 23, 23 ଯଦି ତାର ପୋଜିସନ, 27ରୁ ଫେଡ଼ିଦେଲେ ତାର ଅପୋଜିଟ୍ ଲେଟର ବାହାରିବ। 27ରୁ 23 ଗଲେ କେତେ? 4। 4 ହେଉଛି କିଏ? 4 ହେଉଛି ଡି ନା, ଏ ବି ସି ଡି, ତେଣୁ ଡି ହବ। ତେଣୁ ଏଇ ଅପସନଟା ଠିକ ହବ, ଏ ଅପସନ ଠିକ। ଜିର ବି ହବ। ଏଠି ଦେଖିଦେଲେ ଜିର ଦେଖ ଟି, ନହେଲେ ଜିର ପୋଜିସନ କଣ? E F G. F G ମାନେ ଜିର ପୋଜିସନ 7। ତେଣୁ 27ରୁ 7 ଫେଡ଼ିବାକୁ ପଡ଼ିବ। 27ରୁ 7 ଫେଡ଼ିଲେ କଣ ହଉଛି? 20। 20 କିଏ? ଇ ଜେ ଓ ଟି। ଟି ହେଲା 20, ତେଣୁ ଟି ହବ। ସରିଗଲା। ଏମିତି ବି କୋଶ୍ଚିନ୍ ଆସିପାରେ, ଆସିଛି ନା। ଦେଖ, ଫ୍ଲାୱାର, FLOWER, ଏଠି ଦେଇଛି REWOLF, ତାପରେ ଫ୍ରୁଟ୍ସ ଦେଇଛି, ତାପରେ କଣ? ଏଇଟା ଦେଖ କେମିତି ହେଇଛି। ଏଇଟା ୱାର୍ଡ ଆନାଲୋଜି ନୁହେଁ, କାହିଁକିନା ଏଇଟା ଗୋଟେ ମିନିଂଫୁଲ ୱାର୍ଡ ହେଇପାରେ, ଏଇଟା କିନ୍ତୁ ମିନିଂଫୁଲ ୱାର୍ଡ ନୁହେଁ ନା। ତେଣୁ ଏଠି କଣ ହେଇଛି ଦେଖ, ଫ୍ଲାୱାର, ଏଇଟା ଏଇ ଏଫ୍ଟା ଦେଖ କୋଉଠିକି ଯାଇଛି। କିଛି ନୂଆ ଲେଟର କିଛି ରିପିଟ୍ ହେଇନି, ସେଇ ଏଫ୍ ଅଛି, ସେଇ ଏଲ୍ ସେକେଣ୍ଡ ଲେଟରଟା ସେପଟୁ ସେକେଣ୍ଡ ହେଇଛି, ଓଟା ସେପଟୁ ଏପଟୁ ଥାର୍ଡ ଥିଲା, ସେପଟୁ ଥାର୍ଡ ହେଇଛି, ଡବ୍ଲୁ ମାନେ ରିଭର୍ସ ଅର୍ଡରରେ ଲେଖା ହେଇଛି। FLOWER ଏମିତି ଲେଖା ହେଇଛି, ଏଫ୍ ସେପଟେ ଲାଷ୍ଟ ଲେଖିଲେ, ତାପରେ ଏଲ୍, ତାପରେ ଓ, ତାପରେ ଡବ୍ଲୁ, ତାପରେ ଇ, ତାପରେ ଆର୍। ତାହେଲେ ଏଇଟା ଫ୍ରୁଟ୍ସ ସେମିତି ଆମେ ରିଭର୍ସ ଅର୍ଡରରେ ଲେଖିବା, ଓଲଟେଇକି ଲେଖିବା, FRUITS। ଦେଖ କୋଉ ଅପସନରେ ଅଛି, STIURF, STIURF, C ନା, 19 ନମ୍ବର ସି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର, BJNTCIOSDHPV dash. ଦେଖ କଣ ହେଇଛି ଏଠି, କେମିତି ହେଇଛି। ବି ସି, ବି ସି ପୁରା ନୂଆ ଲେଟର ଗୁଡ଼ା ଆସିଛି। ତାହେଲେ କେମିତି ହେଇଛି? ବି ସହିତ ଫାର୍ଷ୍ଟ କମ୍ପେୟାର କରିବା, ବି ସହିତ ସି, ବି ର ପର ଲେଟରଟା ସି, ତେଣୁକରି କେତେ ମିଶିଛି? 1 ମିଶିଛି। ତାପରେ ଦେଖିବା ଜେ ସହିତ I କି କମ୍ପେୟାର କରିବା, ଜେ ର ପୂର୍ବ ଲେଟରଟା ହେଉଛି ଆଇ, ତେଣୁ -1 ହେଇଛି। ମାନେ ପ୍ରଥମ ଥର +1, ସେକେଣ୍ଡ ଲେଟରରେ -1। ତାପରେ ଏନ୍ ଦେଖିବା, ଏନ୍ ସହିତ କ'ଣ ହେଇଛି? ଏନ୍ ରୁ ଓ, ଏନ୍ ରୁ ଓ କେମିତି ହେଇଛି? +1। ଏନ୍ ର ପର ଲେଟର, ଟି ର ପୂର୍ବ ଲେଟର ହିଁ ଏସ୍, ତେଣୁ -1। ତାହେଲେ କ'ଣ ହେଇଛି? +1 -1 +1 -1। ଏଠି ସେଇଆ ହବ, ଏହାର ପର ଲେଟର ମାନେ +1 କରିବ। ଡି ର ପର ଲେଟର କିଏ? ଇ, +1 କରିଦେଲ। ଏଚ୍ ର ପୂର୍ବ ଲେଟର ମାନେ -1 କରିବ। -1 କଲେ କ'ଣ ହବ? F G H. ତେଣୁ ଜି ଇ ଜି କୋଉଠି ରହିଲା? ଗୋଟିଏ ଅପସନ୍ ଅଛି, ତେଣୁ ଆଉ ନ କରିକି ବି ଏଇଟା କରିପାରିବ। ତଥାପି ଦେଖିଦିଅ, ପି +1 ହବ ନା? ଥାର୍ଡରେ +1 ହଉଥିଲା। +1 ହେଲେ କ'ଣ ହବ? ଏଇ ଥାର୍ଡ ଏନ୍ଟା ସେଟା ଓ କେମିତି ପାଇଥିଲେ? ତା ପର ଲେଟର ନା +1। ତେଣୁ ପି ର +1, ପି ପର ଲେଟରଟା କିଏ? P Q. ଆଉ ଭି ର ପୂର୍ବ ଲେଟର -1 କିଏ ହବ? ୟୁ ଭି ନା ୟୁ। ତେଣୁ ଏଇ ପ୍ରଥମ ଅପସନଟା E G Q U, E G Q U, ଏଇଟା ହିଁ ଠିକ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବ୍ରସ୍ ପେଣ୍ଟ ସିଲ୍ଡ ଡ୍ୟାସ୍, ଏଇଟା ଆସିଗଲା ପୁଣି ଆମର ୱାର୍ଡ ଆନାଲୋଜି। ବ୍ରସ୍ର ମିନିଂଫୁଲ ୱାର୍ଡଟେ, ପେଣ୍ଟଟା ବି ମିନିଂଫୁଲ ୱାର୍ଡ, ସିଲ୍ ବି ମିନିଂଫୁଲ ୱାର୍ଡ। ଆମେ ମିନିଂ ଜାଣିବା ଦରକାର, ନହେଲେ ଏ କ୍ୱେଶ୍ଚିନ୍ କଲା ଆସୁ ଟିକେ କଷ୍ଟ ହବ, ହେଇ ବି ନପାରେ। ବ୍ରସ୍ଟା କ'ଣ କାମରେ ଲଗାଯାଏ? ପେଣ୍ଟିଂ କରାଯାଏ, ରଙ୍ଗ ଦିଆଯାଏ ବ୍ରସ୍ରେ। ସିଲ୍ଡ, ସିଲ୍ଡ କ'ଣ? ସିଲ୍ଡ ହେଉଛି ଢାଲ। ଢାଲରେ କ'ଣ କରାଯାଏ? ଢାଲ ଆମକୁ କ'ଣ ଦିଏ? ଢାଲ ପ୍ରୋଟେକ୍ସନ ଦିଏ, ପ୍ରୋଟେକ୍ସନ ଦିଏ, ଗାର୍ଡ କରେ। ହେଲା, ଢାଲ ଯୋଉ ୟୁଜ୍ କରୁଥିଲେ ଆଗରୁ ରାଜରାଜୁଡ଼ା ମାନେ, ସୈନିକ ମାନେ, ସେଟା ଗାର୍ଡ କରୁଥିଲା, ପ୍ରୋଟେକ୍ସନ ଦଉଥିଲା। ଥ୍ରୋ ମାନେ ଫିଙ୍ଗିବା, ଅଲଗା ଶବ୍ଦର ଅର୍ଥ ସବୁ ଦେଖିନେବା। କାର୍ଭ, କାର୍ଭ ମାନେ ଯୋଉ ନିଆଣ ମୁନରେ ଖୋଳିବା, ପଥରକୁ ଖୋଳିକି ଗୋଟେ ମୂର୍ତ୍ତି କରିବା କି କ'ଣ, ସେଟା କାର୍ଭ। ହଁ, ପଥରରେ ଯୋଉ ମୂର୍ତ୍ତି ମାନେ ଆମର ମନ୍ଦିର ହେଇଥିବ, ମନ୍ଦିରର ଏସବୁ ଗାତ୍ର କରାହେଇକି ଖୋଳିକିରି ସେଠି କରାହେଇଥାଏ କିଛି ମୂର୍ତ୍ତି ଫୂର୍ତ୍ତି, ତେଣୁ ସେଟା କାର୍ଭ ହେଲା ଖୋଳିବା। ଚପ୍ କ'ଣ? ପନିପରିବାକୁ କଟାଯିବାଟାକୁ କହନ୍ତି ଚପ୍, ଛୁରୀ ଦ୍ୱାରା କାଟିବାଟା ହେଉଛି ଚପ୍। ତେଣୁ ଏହାର 21 ନମ୍ବର କ'ଣ ହେଲା? ସି। ତାପରେ 22 ନମ୍ବର ଦେଖିବା। Herd elephants pride dash. Herd କ'ଣ? ଏଲିଫ୍ୟାଣ୍ଟ ମାନଙ୍କର କଲେକ୍ଟିଭ ନାଉନ୍। ଗୁଡ଼େ ଏଲିଫ୍ୟାଣ୍ଟ ଏକାଠି ହେଲେ ତାଙ୍କୁ ଆମେ କ'ଣ କହିବା? ହର୍ଡ କହିବା। ଯେମିତି ଗାଈ ଗୋଠ କୁହନ୍ତି, ଏଲିଫ୍ୟାଣ୍ଟଙ୍କର କ'ଣ କୁହାହବ? ହର୍ଡ କୁହାହବ ଇଂଲିଶରେ। ଏଇଟା ହେଉଛି କଲେକ୍ଟିଭ ନାଉନ୍। ଏଇଟା ଇଂଲିଶର ଜିନିଷ। ନାଉନରେ କଲେକ୍ଟିଭ ନାଉନ୍ ତମେ ପଢିଥିବ, ସେଇଟା ହିଁ ଆସିଲା। ପ୍ରାଇଡ୍ ତାର କାହାର କଲେକ୍ଟିଭ ନାଉନ୍? ପ୍ରାଇଡ୍ ହେଉଛି ଫକ୍ସେସ୍ ନା ଲାୟନ୍ସ ନା ଓଲ୍ଫସ ନା ଟାଇଗର୍ସ? ଲାୟନ୍ସ। କଲେକ୍ଟିଭ ନାଉନ୍ ଟିକେ ଦେଖିବ। ତାପରେ ଦେଖ, ବ୍ଲଡ ଲିଚ୍ କାର୍କାସେସ୍ ଡ୍ୟାସ୍। ଲିଚ୍ କ'ଣ? ଲିଚ୍ ହେଉଛି ଜୋକ। ତାହେଲେ ଜୋକ ବ୍ଲଡ ଖାଏ, ବ୍ଲଡ ଯୋଗୁଁ ସେ ବଞ୍ଚେ, ବ୍ଲଡ ଖାଇକିରି ବଞ୍ଚେ। ତାହେଲେ କାର୍କାସେସ୍ କ'ଣ? କାର୍କାସେସ୍ ହେଉଛି ଶବ। ଶବଟା କିଏ ଭକ୍ଷଣ କରେ, କିଏ ଖାଏ, କିଏ ଖାଇକି ବଞ୍ଚେ? ବାଇସନ୍ ନା ଟର୍ଟଲ ନା ଭଲଚର ନା ପିଜନ? ପିଜନ କ'ଣ? ପାରା। ଟର୍ଟଲ କ'ଣ? କଇଁଛ। ଭଲଚର କ'ଣ? ଶାଗୁଣା। ଶବ ପାଖରେ କାହାକୁ ଆମେ ଦେଖେ? ଆମେ ଶାଗୁଣାକୁ ଦେଖେ ନା। ତେଣୁ ଉତ୍ତର କ'ଣ ହବ? ଶାଗୁଣା ହିଁ ଶବ ଖାଏ। ତେଣୁ 23 ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Acting, theatre, gambling dash. ଆକ୍ଟିଂଟା କୋଉଠି ହୁଏ? ଥିଏଟର ହୁଏ। ଗ୍ୟାମ୍ବଲିଂ, ଜୁଆ ଖେଳ କୋଉଠି ହୁଏ? ଜୁଆ ଆଡ଼ାରେ ହୁଏ। ତ ଜୁଆ ଆଡ଼ା ଏଠି ଇଂଲିଶ କ'ଣ? ଜିମ୍ ନା? ଜିମ୍ ତ ନିହାତି ନୁହେଁ ନା। ଜିମ୍ରେ ଏକ୍ସରସାଇଜ କରିବାକୁ ଯାଆନ୍ତି, ନିଜ ବଡିଟାକୁ ମେଣ୍ଟେନ୍ କରିବା ପାଇଁ, ଫିଜିକାଲି ଫିଟ୍ ରହିବା ପାଇଁ ଜିମ୍ ଯାଇ ଆମେ ଯାଏ। ତେଣୁ ଜିମ୍ ନୁହେଁ, ବାର୍ ବି ନୁହେଁ, କ୍ଲବ୍ ନୁହେଁ, ବାର୍ ତ ତମେ ଜାଣିଥିବ, କ୍ୟାସିନୋ ହିଁ ଉତ୍ତର। ଏଇଟା ପଡ଼ିପାରେ, ଏଇଟା ଭଲ କୋଶ୍ଚିନ୍, ଏଇଟା ଆଗରୁ ଆସିଛି। ତେଣୁ କ୍ୟାସିନୋ କ'ଣ? ଜୁଆ ଆଡ଼ା। ତାପରେ ନେକ୍ସଟ କୋଶ୍ଚିନ୍ କି ଯିବା। 25 number, metal ore rubber dash, larva, tree, latex, plastic. ଦେଖ, ଓର୍ରୁ ମେଟାଲ ନିଷ୍କାସନ କରାଯାଏ, ଓର୍ରୁ ଆମେ ଧାତୁ ନିଷ୍କାସନ କରେ। ତାହେଲେ କୋଉଥିରୁ ରବର ଆମକୁ ମିଳେ? ଓର୍ରୁ ମେଟାଲ ମିଳେ, କେଉଁଥିରୁ ରବର ମିଳେ? ଆମର ଲାଟେକ୍ସରୁ ମିଳେ। ରବର ଗଛର ଅଠାଟାକୁ କ'ଣ କହନ୍ତି? ଲାଟେକ୍ସ। ତେଣୁ ଉତ୍ତର କ'ଣ? 25 ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଦେଖ, 26ରୁ 25ଟି କ୍ୱେଶ୍ଚିନ୍ ଆମେ ସାରିଦେଲେ, ଭଲ ଲାଗୁଛି ନା? ଦେଖ, ଆମର 26ରୁ 32ଟା କ୍ୱେଶ୍ଚିନ୍ ପାଇଁ ଡିରେକ୍ସନ କ'ଣ? Select the word pair. ଆମେ ସେଠି ଗୋଟେ କେବଳ ୱାର୍ଡଟା ହିଁ 1ରୁ 25 ଯାଏଁ ଯୋଉ କ୍ୱେଶ୍ଚିନ୍ କଲେ, ସେଠି ଗୋଟେ ୱାର୍ଡ ହିଁ ସିଲେକ୍ଟ କରୁଥିଲେ। ପ୍ରଥମ ଦୁଇଟା ଭିତରେ ରିଲେସନ ଯାହା ଥିଲା ସେଇ ଅନୁସାରେ ଥାର୍ଡଟା ଥିଲା, ଫୋର୍ଥଟା କ'ଣ ହବ। ଏଠି କିନ୍ତୁ ପୁରା ୱାର୍ଡ ପେୟାର, ମାନେ ଗୋଟେ ପେୟାର ଦେଲା, ମାନେ ପ୍ରଥମ ଦୁଇଟା ଦେଲା, ସେକେଣ୍ଡ ଦୁଇଟା କ'ଣ ହବ। ପ୍ରଥମ ଦୁଇଟା ଦେଇଛି, ସେକେଣ୍ଡ ଦୁଇଟା ହିଁ କ'ଣ ହବ। Select the word pair that best reflects the similar relationship between the words in the given word pair. जो word pair ଦେଇଛି given, ସେଥିରେ ଯାହା ରିଲେସନସିପ ସେଇ ରିଲେସନସିପ ଆଉ କୋଉ ୱାର୍ଡ ପେୟାର ଅଛି। ଦେଖ, ଇଜିପ୍ଟ କାଇରୋ କୋଉ ଅପସନଟା ହବ? Ireland Jakarta, Brussels Belgium, Austria Vienna, Canada Praia. ଦେଖ, ଇଜିପ୍ଟ କ'ଣ କଣ୍ଟ୍ରି, କାଇରୋ କ'ଣ ତାର କ୍ୟାପିଟାଲ। ତାହେଲେ କୋଉଠି ପ୍ରଥମେ କଣ୍ଟ୍ରି ଅଛି ପରେ କ୍ୟାପିଟାଲ ଅଛି? ଆଗ କ୍ୟାପିଟାଲ ରହି ପରେ କଣ୍ଟ୍ରି ରହିଲେ ହବନି।
ଦେଖ, ଆୟାରଲାଣ୍ଡର କ'ଣ କହିଥିଲି? ଡବଲିନ୍। ଆୟାରଲାଣ୍ଡର କ'ଣ? ଡବଲିନ୍। ବୋଧେ କହିନଥିଲି। ଆୟାରଲାଣ୍ଡର ଡବଲିନ୍, କ୍ୟାପିଟାଲ ହେଉଛି ଡବଲିନ୍। ଜାକର୍ତ୍ତା କାହାର? ଇଣ୍ଡୋନେସିଆର ନା? ଦେଖ, ବ୍ରସେଲ୍ସ ଆଉ ବେଲଜିୟମ। ବେଲଜିୟମଟା କଣ୍ଟ୍ରି, ବ୍ରସେଲ୍ସ ହେଉଛି କ'ଣ? କ୍ୟାପିଟାଲ। ତେଣୁ ଆଗ କ୍ୟାପିଟାଲ ରଖିଲା, କିନ୍ତୁ ଆମର ପ୍ରଥମେ ଇଜିପ୍ଟ ମାନେ କଣ୍ଟ୍ରିଟା ଅଛି, ତାପରେ କ୍ୟାପିଟାଲ। ଏଠି କିନ୍ତୁ ବ୍ରସେଲ୍ସ ହେଉଛି କ୍ୟାପିଟାଲ ଆଗ ରହିଗଲା, ତେଣୁ ଏଇଟା ବି ହବନି। ତାପରେ ଦେଖ, ଅଷ୍ଟ୍ରିଆ ଭିଏନା ଠିକ ଉତ୍ତର, କାହିଁକି ନା ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଏନା, ଅଷ୍ଟ୍ରିଆ ହେଉଛି କଣ୍ଟ୍ରି। ନେକ୍ସଟ ହେଲା କାନାଡା। କାନାଡାର କ'ଣ କହିଥିଲି କ୍ୟାପିଟାଲ? ଅଟାୱା ନା? ତେଣୁ ଉତ୍ତର କ'ଣ ହେଲା? ଅଷ୍ଟ୍ରିଆ ଭିଏନା। 26 ନମ୍ବର ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଫଗାନିସ୍ତାନ କାବୁଲ କୋଉ ରିଲେସନସିପ? ସେଇ କଣ୍ଟ୍ରି କ୍ୟାପିଟାଲ ନା? ପ୍ରଥମଟା କଣ୍ଟ୍ରି ଆଉ ସେକେଣ୍ଡଟା ହେଲା କ୍ୟାପିଟାଲ। ତାହେଲେ ଏଠି କ'ଣ ଇରାନର କ'ଣ ଡବଲିନ୍ କ'ଣ କ୍ୟାପିଟାଲ କି? ବର୍ତ୍ତମାନ କ'ଣ କହିଲି? ଆୟାରଲାଣ୍ଡର ଡବଲିନ୍। ତେଣୁ ଇରାନର କ'ଣ କ୍ୟାପିଟାଲ କ'ଣ ମନେ ପଡୁଛି? ତେହେରାନ। ନେପାଳର କାଠମାଣ୍ଡୁ, ମୋନାକୋ ନୁହେଁ। ପାକିସ୍ତାନର ଇସଲାମ ନଗର ନୁହେଁ, ଇସଲାମାବାଦ। ଚାଇନାର ବେଜିଂ। ଠିକ ନା? ଏଇଟା ହିଁ ଠିକ ଉତ୍ତର। 28 ନମ୍ବରକୁ ଯିବା। Venus planet, knife sword, vegetable fruit, kayaking sport, crow batting. ଦେଖ, ଭେନସ୍ ଗୋଟେ ପ୍ଲାନେଟ, ଯୋଉ 8ଟା ଗ୍ରହ ଅଛି ଆମର, ଭେନସ୍ ହେଉଛି ଶୁକ୍ର ଗ୍ରହ, ଯୋଉଟାକି ଇଭିନିଂ ଷ୍ଟାର ବି କୁହନ୍ତି। ଏଇଟା କ'ଣ? ବୁଧ ଶୁକ୍ର ସେକେଣ୍ଡ ଗ୍ରହ ଏଇଟା। ଇଏ ତାହେଲେ ଗୋଟେ ଗ୍ରହ। ତାହେଲେ ନାଇଫ୍ କ'ଣ ଗୋଟେ ସୋର୍ଡ? ଭେନସଟା ଗୋଟେ ଗ୍ରହ। ନାଇଫ୍ କ'ଣ ଗୋଟେ ସୋର୍ଡ? ନାଇଫ୍ ହେଉଛି ଛୁରୀ, ସୋର୍ଡ ହେଲା ଖଣ୍ଡା। ନାଇଫ୍ ଆଉ ସୋର୍ଡର କିଛି ସମ୍ପର୍କ ସେମିତି ଦେଖିବାକୁ ନାହିଁ। ଇଏ ଗୋଟେ ଅସ୍ତ୍ର, ସିଏ ଗୋଟେ ଅସ୍ତ୍ର। ଭେଜିଟେବୁଲ ଫ୍ରୁଟ୍, ଭେଜିଟେବୁଲ କ'ଣ ଗୋଟେ ଫ୍ରୁଟ୍? ଭେଜିଟେବୁଲ ଅଲଗା ଅଲଗା, ଫ୍ରୁଟ୍ ଅଲଗା। ଇଏ ସବୁ ଫୁଡ। କାୟାକିଂ କିନ୍ତୁ ଗୋଟେ ସ୍ପୋର୍ଟ। ଯେମିତି ରେସଲିଂ ଗୋଟେ ସ୍ପୋର୍ଟ, ସ୍କେଟିଂ ଗୋଟେ ସ୍ପୋର୍ଟସ, ଆଉ ବକ୍ସିଂ ଗୋଟେ ସ୍ପୋର୍ଟସ, ସେମିତି କାୟାକିଂ ହେଉଛି ଗୋଟେ ସ୍ପୋର୍ଟ। ତେଣୁ ଉତ୍ତର କ'ଣ ହେଲା? 28 ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା 29। ବ୍ୟାକ୍ଟେରିଆ କ'ଣ କରାଏ? ଇଲନେସ୍। ତାହେଲେ ବ୍ୟାକ୍ଟେରିଆ ଇଲନେସ୍ କରାଏ, ତାହେଲେ କ'ଣ କଲେ କ'ଣ ହବ? ବୁଝିହେଲା? ବ୍ୟାକ୍ଟେରିଆ ଯୋଗୁଁ ଇଲନେସ୍ ହବ, ଡିଜିଜ୍ ଯୋଗୁଁ କ'ଣ ଡକ୍ଟର ହବ? ଡକ୍ଟର ପାଖକୁ କେତେବେଳେ ଯିବା? ଡିଜିଜ୍ ହେଲେ ଡକ୍ଟର ଯିବା। ପେଣ୍ଟିଂ କିଏ କରେ? ପେଣ୍ଟର କରେ। ତେଣୁ ଇଏ ସିମିଲାର ରିଲେସନସିପ ନୁହେଁ। ଆପ୍ରିଜାଲ କେତେବେଳେ ମିଳେ? ପରଫର୍ମାନ୍ସ ଯଦି ଭଲ କରିବ ତମକୁ ଆପ୍ରିଜାଲ ମିଳିବ। ବୁଝିହେଲା? ତେଣୁକରି ଏଇଠି ହବ କେୟାରଲେସନେସ୍। ତମେ ରହିଲେ, ଅସାବଧାନ ରହିଲେ ତମ ଏରର୍ସ ଆସିବ ହିଁ ଆସିବ, ଭୁଲ ତ୍ରୁଟି ହବ। ତେଣୁ ସାବଧାନ ରହିଲେ ପରୀକ୍ଷାରେ ତମେ କେୟାରଫୁଲି କରିବ। କୋଶ୍ଚିନ୍ କ'ଣ ଦେଇଛି, ଆଗ କଣ୍ଟ୍ରି ଦେଇଛି ନା ଆଗ କ୍ୟାପିଟାଲ ଦେଇଛି? ତାହେଲେ କୋଉଠି ଯଦି ଆଗ କଣ୍ଟ୍ରି ଆଗ କ୍ୟାପିଟାଲ ଦେଇଛି, ତାପରେ କ୍ୟାପିଟାଲ ଦେଇଛି, ତାହେଲେ ଆମେ ଆଗ କଣ୍ଟ୍ରି ଦେଖିବା, ତାପରେ କ୍ୟାପିଟାଲ ଦେଖିବା, ଏ ଆନାଲୋଜି କୋଶ୍ଚିନ୍ରେ। ତେଣୁ ତମେ କେୟାରଫୁଲ ରହିଲେ ହିଁ ତମର ଭୁଲ ତ୍ରୁଟି କମିଯିବ। ସବୁବେଳେ ପଢିଲା ବେଳେ ବି ଆଉ ଏକ୍ଜାମ ଦେଲା ବେଳେ ବି କେୟାରଫୁଲ ହିଁ ରହିବ। ତେଣୁକରି ଏଇଟା ହବ ଉତ୍ତର, କେୟାରଲେସନେସ୍। ଅସାବଧାନ ରହିଲେ ଏରର୍ସ ହିଁ ଆସିବ, ଭୁଲ ତ୍ରୁଟି ଆସିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କର୍ଡ ମିଲ୍କ। କର୍ଡ କ'ଣ? ଦହି। ତାହେଲେ କ୍ଷୀରରୁ ଦହି ମିଳେ, କ୍ଷୀରରୁ ଦହି ମିଳେ ବା କ୍ଷୀରରୁ ଦହି ତିଆରି ହୁଏ। ତାହେଲେ ପଲ୍ପ ପେପର, ପଲ୍ପ କ'ଣ? ମଣ୍ଡଦ। ମଣ୍ଡଦରୁ ପେପର ତିଆରି ହୁଏ। ଓଲଟା ହେଇଗଲା ନା? ଏଇଟା ହବନି। ଫର୍ଣ୍ଣିଚର, ଉଡ୍ରୁ ଫର୍ଣ୍ଣିଚର ମିଳେ, ମିଲ୍କରୁ କର୍ଡ ମିଳେ, ଉଡ୍ରୁ ଫର୍ଣ୍ଣିଚର ମିଳେ ବା ଉଡ୍ରୁ ଫର୍ଣ୍ଣିଚର ତିଆରି କରାଯାଏ, କ୍ଷୀରରୁ ଦହି ତିଆରି କରାଯାଏ, ଉଡ୍ ହେଲା କାଠରୁ ଆସବାବପତ୍ର ତିଆରି କରାଯାଏ। ତେଣୁ ଏଇଟା ହିଁ ଠିକ ଉତ୍ତର। ଓର୍ରୁ ମେଟାଲ ମିଳେ, ଏଇଟା କ'ଣ? ଓର୍ରୁ ଓଟା ମେଟାଲ ମିଳେ। ହେୟାରର କଲର ଏଠି ଦେଇଛି ବ୍ଲାକ୍, ତେଣୁ ଏ ଅପସନ ଗୁଡ଼ା ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହର୍ସ ଗ୍ୟାଲୋପ। ହର୍ସ ଗ୍ୟାଲୋପ, ଚାରି ଗୋଡ଼ ଟେକିକି ଯୋଉ ତାର ମୁଭମେଣ୍ଟ କରେ, ହର୍ସର ମୁଭମେଣ୍ଟ, ଘୋଡ଼ା ଯୋଉ ମୁଭମେଣ୍ଟ ତାକୁ କୁହନ୍ତି ଗ୍ୟାଲୋପ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ଘୋଡ଼ା ଡେଇଁକି ଯୋଉ ଯାଏ ତାକୁ କୁହନ୍ତି ଗ୍ୟାଲୋପ। ତାହେଲେ ଲାୟନର ଏଇଟା କ'ଣ? ରୋରଟା କ'ଣ? ସାଉଣ୍ଡ। ଏଇଟା ମୁଭମେଣ୍ଟ ଜଣାଉନି। ଟାଇଗର ଗୋଟେ କାର୍ନିଭୋରସ୍ ଆନିମଲ। କାର୍ନିଭୋରସ୍ କ'ଣ? ମାଂସାଶୀ ପ୍ରାଣୀ। କାର୍ନିଭୋରସ୍ ହେଲା ମାଂସାଶୀ ପ୍ରାଣୀ, ମାଂସ ଖାଏ। ହର୍ବିଭୋରସ୍ କ'ଣ? ତୃଣଭୋଜୀ ପ୍ରାଣୀ। ଆଉ ଓମନିଭୋରସ୍ ଆମେ କ'ଣ? ଆମେ ହେଲେ ଓମନିଭୋରସ୍। ଆମେ ହେଲେ ଓମନିଭୋରସ୍। ଓମନିଭୋରସ୍ କ'ଣ ନା ସର୍ବଭୋଜୀ ବା ସର୍ବଭୁକ୍, ମାନେ ସବୁ ଖାଇବା। କ୍ୟାଟ୍ କିଟିନ୍, ଏଇଟା ହେଉଛି ୟଙ୍ଗ ୱାନ୍, ତାର ଛୁଆ। କ୍ୟାଟ୍ର ଛୁଆ ହେଲା କିଟିନ୍, ବିଲେଇ, ବିଲେଇ ଛୁଆ। ତାହେଲେ ଉତ୍ତର କ'ଣ ହେଲା? Bird fly. Bird ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭମେଣ୍ଟ କରିବା ପାଇଁ ଫ୍ଲାଏ ହିଁ କରିବ, ଉଡ଼ିବ ହିଁ। ତେଣୁ ହର୍ସର ମୁଭମେଣ୍ଟ ହେଲା ଗ୍ୟାଲୋପ, ବାର୍ଡର ମୁଭମେଣ୍ଟ ହେଲା ଫ୍ଲାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଆମର ଗୋଟେ ପେୟାର ଦେଇଛି 31 ଆଉ 132। ସେମିତି ସେଇ ରିଲେସନସିପ ଆଉ କୋଉ ପେୟାର ଅଛି ଦେଖିବା। 11 132 ଦେଖିଲେ କ'ଣ ଲାଗୁଛି? 11କୁ ତା ପର ସଂଖ୍ୟାରେ ଗୁଣା ହେଇଛି। 11କୁ ଆମେ ଗୁଣିଛେ କେତେରେ? 11କୁ ଆମେ ଗୁଣିଛେ 12ରେ, 12ରେ ଗୁଣିଛେ। 12ରେ ଗୁଣିଲା ପରେ 132। ତାହେଲେ 15କୁ 16ରେ ଗୁଣିଲେ ହବ କି 250? ଦେଖିବା, 15କୁ 16ରେ ଗୁଣିବା ହେଲା। ଦେଖ, 1590, 9 ନେଲା 15 କେ 15 9 24, 240 ହଉନି ନା? ଦେଖ, 10 100, 10କୁ 10ରେ ହିଁ ଗୁଣା ହେଇଛି, ତା ପରରେ ଗୁଣା ହେଇନି। ତା ପର 11 ଗୁଣିଲେ 110 ହେଇଥାନ୍ତା। ତେଣୁ ଏଠି 10ର ସ୍କୋୟାର ଅଛି। 9କୁ ତା ପର ସଂଖ୍ୟା 90ରେ ଗୁଣିକି ନିଶ୍ଚୟ, ମାନେ 10ରେ ଗୁଣିକି ହିଁ 90 ପାଇଛେ। 9ରୁ କେମିତି 90 ପାଇବା? 9କୁ 10ରେ ଗୁଣିଲେ ହିଁ 90 ପାଇବା। ଏଠି 11କୁ 12ରେ ଗୁଣା ହେଇଛି, ଏଠି 9କୁ 10ରେ ଗୁଣା ହେଇଛି। ତେଣୁ ଏଇଟା ହିଁ ଠିକ ଉତ୍ତର। ତେଣୁ ଲାଷ୍ଟଟା ଦେଖିଦେବା। ହଁ, 13 169 କେମିତି ବାହାରିବ ନା 13 ସ୍କୋୟାର, 13କୁ ସେଇ 13ରେ ହିଁ ଗୁଣା ହେଇଛି, 13କୁ ଏଠି 14ରେ ହିଁ ଗୁଣା ହେଇନି। ତେଣୁ ଉତ୍ତର କ'ଣ? ସି। ଦେଖିବା 33 number, piglet is related to pig. Pig ହେଲା ଘୁଷୁରୀ, ଏଇଟା ହେଲା ଘୁଷୁରୀ ଛୁଆ। ତାହେଲେ ଏହାର ୟଙ୍ଗ ୱାନ୍ଟା ଛୁଆ ତାର। In the same way as kitten is related to dash. Kitten ବିଲେଇ ଛୁଆ। ଏବେ କୋଶ୍ଚିନ୍ କହିଛି, ତାହେଲେ କାହାର ସେ ଛୁଆ? ବିଲେଇର ନିଶ୍ଚୟ ଛୁଆ। ବିଲେଇ ଛୁଆ ହେଉଛି ବିଲେଇର ଛୁଆ। ତାହେଲେ ଉତ୍ତର କ'ଣ? କାଓ, ଗାଈ ହବ ନା କାଇଟ୍? କାଇଟ୍ ହେଲା ଚିଲ। ଚିଲ ହବ କି? କାଇଟ୍ର ଅର୍ଥ ବି ଗୁଡ଼ି ହେଲା। କ୍ୟାଟେଲ, ଗୋ ମେଷାଦି ପ୍ରାଣୀ, ଗାଈ, ମଇଁଷି, ଛେଳି, ମେଣ୍ଢା, ଏଇଟା ହବ କି ନା? କ୍ୟାଟ୍ ହିଁ ହବ। କ୍ୟାଟ୍ର ଛୁଆ ହେଲା କିଟିନ୍। ନେକ୍ସଟ କୋଶ୍ଚିନ୍, ଏଇଟା ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍, ଲାଷ୍ଟର ପୂର୍ବ କୋଶ୍ଚିନ୍ ଆମର ଚାହୁଁଛ ଆମେ। ଲାଷ୍ଟର ପୂର୍ବ କୋଶ୍ଚିନ୍ ଆସି ପହଞ୍ଚିଗଲେ। ଦେଖ, if marigold is related to yellow, then jasmine is related to dash. Marigold କ'ଣ? ମ୍ୟାରିଗୋଲ୍ଡ ଗୋଟେ ଫୁଲର ନାଁ, ମନେ ପକେଇ ପାରୁଛ କ'ଣ? ମ୍ୟାରିଗୋଲ୍ଡ ହେଉଛି ଗେଣ୍ଡୁ। ମ୍ୟାରିଗୋଲ୍ଡ ହେଉଛି ଗେଣ୍ଡୁ। ମ୍ୟାରିଗୋଲ୍ଡ ହେଉଛି ଗେଣ୍ଡୁ। ଗେଣ୍ଡୁର ରଙ୍ଗ ପ୍ରାୟ କ'ଣ? ୟେଲୋ। ସେମିତି ଜସ୍ମିନର ରଙ୍ଗ କ'ଣ? ଜସ୍ମିନ ବି ଗୋଟେ ଫୁଲ। କ'ଣ ଲାଗୁଛି? ଜସ୍ମିନର ଅର୍ଥ କ'ଣ? ଜସ୍ମିନର ଅର୍ଥ ହେଲା ମଲ୍ଲି। ମଲ୍ଲିର କଲର କ'ଣ? ମଲ୍ଲିର କଲର ହ୍ୱାଇଟ୍। ପ୍ରାୟ ରାତିରେ ଫୁଟୁଥିବା ଫୁଲ ଗୁଡ଼ିକ ହେଉଛି ହ୍ୱାଇଟ୍। ତେଣୁ ଉତ୍ତର କ'ଣ ହେଲା? ହ୍ୱାଇଟ୍, ଏ। ଲାଷ୍ଟ କୋଶ୍ଚିନ୍, ଏଇଟା ହୋମୱାର୍କ, ମୁଁ କହିବିନି, ତୁମେ କରିବ, ସହଜ ଅଛି। ହେଲା, if nose is related to smell, ଦେଖୁନ ଲାଗୁଛି ନା ନାଇଁ ସହଜ? ନିଶ୍ଚୟ ସହଜ ଅଛି। If nose is related to smell, then skin is related to dash: hear, taste, speak, feel. ତେଣୁ ଆଗରୁ ଗୋଟେ ହୋମୱାର୍କ ଦେଇଥିଲି, ଏଇଟା ଗୋଟେ ହୋମୱାର୍କ, ଦିଟା ହୋମୱାର୍କ ଦେଇଛି। ତୁମେ ଠିକ୍ କଲେ ତୁମେ କମେଣ୍ଟରେ ତୁମ ଠିକ୍ ଉତ୍ତରଟି ମୋତେ ଜଣେଇବ, ମୁଁ ତାକୁ ହାର୍ଟ ସିମ୍ବଲଟେ ଦେଇଦେବି, ତେଣୁ ଅନ୍ୟମାନେ ଦେଖିଲେ ବି ଜାଣିପାରିବେ। ଆମେ ସବୁତକ କୋଶ୍ଚିନ୍ କରିଦେଇଛେ। ଯଦି ତୁମକୁ ଲାଗୁଛି ଭିଡ଼ିଓଟି ତୁମ ଦ୍ୱାରା କିଛି ଉପକୃତ ହେଇଛ ଆଉ ତୁମର ଡାଉଟ୍ ଯାହା ଥିଲା ଅନେକାଂଶରେ କ୍ଲିଅର ହେଇଯାଇଛି, ତାହେଲେ ଲାଇକ୍ କରିନେବ। ତୁମ ସାଙ୍ଗମାନେ ଭିଡ଼ିଓ ଦ୍ୱାରା ଉପକୃତ ହେବାକୁ ଚାହୁଁଥିଲେ ସେୟାର କରିନେବ। ଆଉ ଏମିତି ଭିଡ଼ିଓ ସବୁର ନୋଟିଫିକେସନ୍ ପାଇବା ପାଇଁ, ଆମ ଚ୍ୟାନେଲରେ ଯାହା ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନେବ। ବହୁତ ଜଣ ଭ୍ୟୁ କରୁଛ, କିନ୍ତୁ ଲାଇକ୍ ସମସ୍ତେ କରୁନ। ଯଦି ଭଲ ଲାଗୁନି, କେମିତି ଆଉ କ'ଣ କଲେ, କେମିତି କଲେ ଆହୁରି ଭଲ ହେଇପାରିବ, କମେଣ୍ଟରେ ଜଣେଇବ। ତା ଦ୍ୱାରା ମୁଁ ସେ କମେଣ୍ଟ ଦେଖି ମୁଁ ରେକ୍ଟିଫିକେସନ୍ କରିବାକୁ ଚାହିଁବି, କେମିତି ଭିଡ଼ିଓ ଭଲ ହେବ। ମୁଁ ତୁମ ସଜେସନ୍ ଦ୍ୱାରା ଉପକୃତ ହେବି। ତେଣୁ ପଢ଼ାପଢ଼ି ଭଲରେ କର। ସକ୍ସେସ୍ ତୁମର ନିହାତି, ତୁମେ ସକ୍ସେସଫୁଲ୍ ହେବ। ସକ୍ସେସ୍ ନିଶ୍ଚୟ ତୁମକୁ ମିଳିବ। ମୁଁ ଅଛି ତୁମ ସହିତ, ଏମିତି ଭିଡ଼ିଓ ଆଣିକି ଆସିବି। ତେଣୁ ଆଜି ରହୁଛି ଏତିକିରେ, ପୁଣି ଆରଥରକୁ ଦେଖାହେବ, ପୁଣି ନୂଆ ଭିଡ଼ିଓ ଆଣି ଆସିବି। ରହୁଛି, thank you all.